ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା, କିନ୍ତୁ ଏ ଦେହ ଖରାପଠୁ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି। ଭାରତରେ ନୁହେଁ, ସାରା ପୃଥିବୀରେ ଥିବା ଓଡ଼ିଆ ସଙ୍ଗୀତକୁ ଚିହ୍ନିଥିବା, ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ହୃଦୟରେ ରାଜ କରୁଛି। ଆଜି ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ସେ ପିଲା ଆମ ପାଖରେ ନାହିଁ ଆଜି। ପ୍ରଣାମ ମା। ଏଇ ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ମୁଁ ଖୋଜି ପାଇଲିନି ମୋର କଥା ରଖିବାକୁ ଆଜିର। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, 2014 ମସିହାରୁ ଯେବେଠୁ ହ୍ୟୁମାନ୍ ସାଗରଙ୍କର କଣ୍ଠ ମୋ ସିନେମାରେ ମୁଁ ପାଇବାର ସୁଯୋଗ ପାଇଥିଲି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି କି ମୋ ସାନ ଭାଇ ମୁଁ ଥାଉ ଥାଉ ଚାଲିଯିବ। ବହୁତ କିଛି ତାଠୁ ଆହୁରି ଆମର ପାଇବାର ଥିଲା, ବହୁତ କିଛି ତାଠୁ ଶିଖିବାର ଥିଲା, ବହୁତ କିଛି ସେ ଶିଖେଇଥାନ୍ତା ଓଡ଼ିଶା ସଙ୍ଗୀତ ପାଇଁ, ଭାରତ ସଙ୍ଗୀତ ପାଇଁକି, ବିଶ୍ୱ ସ୍ତରରେ ସଙ୍ଗୀତର ମାନକୁ ଆହୁରି ଆଗକୁ ନେବା ପାଇଁ। ତାଙ୍କର ଯୋଉ ଗୁରୁ ଶୁଭ୍ରାଂଶୁ ସାର୍ ମୋ ପାଖରେ ବସିଛନ୍ତି, ଯୋଉ ଶିକ୍ଷାଦାନ ସେ ଦେଇଛନ୍ତି, ରାଜେଶ ଦାଙ୍କ ଭଳି ମଣିଷ ଯୋଉ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି, ତାଙ୍କର ମାମୁଁ ଏଠି ବସିଛନ୍ତି, ମାଙ୍କର ଯୋଉ ସଂସ୍କାର, ସେଇ ହ୍ୟୁମାନ୍ ସାଗର ଅନେକ କିଛି ଆଉ ଆମ ସମସ୍ତଙ୍କୁ ଶିଖେଇବା ପୂର୍ବରୁ ଚାଲିଗଲେ। କିନ୍ତୁ ତା ସହିତ ମୁଁ ଆପଣମାନେ ସମସ୍ତଙ୍କୁ, ଯେଉଁମାନେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ବେଶୀ ସମୟ ନ କହିକି ଅଳ୍ପରେ କହିକି ଏଇଆ କହିବା ପାଇଁ ଚାହିଁବି କି ଆମେ ଗଣମାଧ୍ୟମରେ ବେଳେବେଳେ ଦେଖିବାକୁ ପାଉଛୁ, ସବୁ ଗଣମାଧ୍ୟମ ନୁହଁ, କିଛି ହାତ ଗଣିତ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ଜଣେ ସୁପରଷ୍ଟାର, ଜଣେ ସୁପ୍ରସିଦ୍ଧ ଗାୟକ, ସିଏ ଏମିତି ଅମୁକ କାରଣ ଯୋଗୁରୁ ଚାଲିଗଲେ, ତାଙ୍କର ନିଶା କଥା କୁହନ୍ତୁ ବା ଯେକୌଣସି କଥା ନେଇକି କୁହନ୍ତୁ, ଇଏ ପ୍ରକୃତ ଘଟଣା ଆଦୌ ନୁହେଁ। ଏଟା ଆପଣମାନେ ଜାଣି ରଖନ୍ତୁ, ଏଟା ପ୍ରକୃତ ଘଟଣା ଆଦୌ ନୁହେଁ। ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା, କିନ୍ତୁ ଏ ଦେହ ଖରାପଠୁ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି। ଯୋଉ ମାନସିକ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଦୀର୍ଘ କିଛି ବର୍ଷ ଧରି, ନିଜ ମାଙ୍କୁ ସେ ସବୁ କଥା ଚାହିଁକି ବି, ଯାହାକୁ ନିଜ ସାଙ୍ଗଠୁ ବେଶୀ ଭଲ ପାଏ, ତାଙ୍କୁ ଚାହିଁକି ବି ସେ ସବୁ କଥା ଏଥିପାଇଁ କହୁନଥିଲା, କାରଣ ମାଙ୍କ ଦେହ ବି ଭଲ ରହୁନଥିଲା। ମାକୁ କଷ୍ଟ ନ ହଉ ମୋର, ମୋ ମା କଷ୍ଟ ସହିପାରିବନି। ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନ୍ଙ୍କ ପାଖରେ ରହିପାରିବେ, ହ୍ୟୁମାନ୍ଙ୍କର ଯତ୍ନ ନେଇପାରିବେ, ହ୍ୟୁମାନ୍ଙ୍କର କଥା ବୁଝିପାରିବେ। ଆଉ ସେଇ ହ୍ୟୁମାନ୍ ସାଗରର 100% କଥା ଆମେ ନ ଜାଣିଥାଇପାରୁ, କିନ୍ତୁ ଯିଏ ହ୍ୟୁମାନ୍ ସାଗରକୁ ଚିହ୍ନିଛି, ଯିଏ ହ୍ୟୁମାନ୍ ସାଗରକୁ ଜାଣିଛି, ସେ ଏତିକି ତ ନିଶ୍ଚୟ କହିବ ନିଜ ଛାତିରେ ହାତ ରଖିକି କି ତାକୁ ନେଇକି ଯୋଉ ଅପପ୍ରଚାର ବା ଯୋଉ ବିବାଦ ବାରମ୍ବାର ସୃଷ୍ଟି ହଉଥିଲା, ବାରମ୍ବାର ଗଣମାଧ୍ୟମ ଦ୍ୱାରା ଆମମାନଙ୍କ ପାଖରେ ପହଞ୍ଚୁଥିଲା, ସାରା ଓଡ଼ିଶାରେ ପହଞ୍ଚୁଥିଲା, ତା ଆଦୌ ସତ ନଥିଲା। ଏ ଟିଟଲାଗଡ଼ ମାଟି ଗୋଟେ ସୁନା ହୀରା ମୁଣ୍ଡାକୁ ଜନ୍ମ ଦେଇଥିଲା। ଏ ମାଟି ପବିତ୍ର, ଏ ମାଟିର ସନ୍ତାନ ସିଏ, ଯିଏ ଆଜି ଖାଲି ଓଡ଼ିଶା ଭିତରେ ନୁହେଁ, ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଥିବା ଓଡ଼ିଆ ସଙ୍ଗୀତକୁ ଚିହ୍ନିଥିବା, ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ହୃଦୟରେ ରାଜ କରୁଛି। ଆଜି ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ସେ ପିଲା ଆମ ପାଖରେ ନାହିଁ ଆଜି। ଫିଜିକାଲି ସିନା ନାହିଁ, କିନ୍ତୁ ହ୍ୟୁମାନ୍ ଅମର ହେଇକି ରହିବ ତା ଆୱାଜ ମାଧ୍ୟମରେ। ହ୍ୟୁମାନ୍ ସାଗର ଅମର रहेगा, ଅମର रहेगा।